କେନ୍ଦ୍ରାପଡ଼ା ରାଜନଗର ବଡ଼କୋହ୍ଲାରେ ନିଖୋଜ 7 ବର୍ଷର ନାବାଳିକା ମୃତ୍ୟୁ ଘଟଣା। ସନ୍ଦିଗ୍ଧ ବାପ ପୁଅଙ୍କୁ ଅଟକ ରଖିଲା ପୋଲିସ। ମୃତ ନାବାଳିକାଙ୍କ ପରିବାର ଆଣିଥିଲେ ହତ୍ୟା ଅଭିଯୋଗ। ତଦନ୍ତ କରିଥିଲେ କେନ୍ଦ୍ରାପଡ଼ା ଏସ୍ପି ସାଇଣ୍ଟିଫିକ୍ ଟିମ୍। ଗତକାଲି କେନାଲ ନିକଟରୁ ମିଳିଥିଲା ମୃତଦେହ। ପୁଣି ଯାତ୍ରା ବିବାଦ। ଯାତ୍ରା ରାଜନନ୍ଦିନୀ ଓ ତୁଳସୀ ଗଣନାଟ୍ୟରେ ଅଭିନେତା ଟିକିନା ପାଣିଗ୍ରାହୀଙ୍କ ଫଟୋକୁ ନେଇ ଚର୍ଚ୍ଚା। 2026-27 ଯାତ୍ରା ବର୍ଷ ପାଇଁ ଷ୍ଟାର କାଷ୍ଟରେ ଫଟୋକୁ ନେଇ ବିବାଦ। ଦୁଇଟି ପାର୍ଟିରୁ କଳାକାର ଅଗ୍ରିମ ଅର୍ଥ ନେଇଥିବା ଚର୍ଚ୍ଚା। ରାଜନନ୍ଦିନୀରେ କାମ କରିବାକୁ ସମ୍ମତି ପ୍ରକାଶ ସୂଚନା। 24 ଘଣ୍ଟାରେ ଆମେରିକାର ଦୁଇଟି ବିମାନକୁ ଖସାଇଲା ଇରାନ। ଦୁଇଟି ବ୍ଲାକ୍ ହକ୍କୁ କଲା ଟାର୍ଗେଟ। ହରମୁଜ ପ୍ରଣାଳୀ ନିକଟରେ ଫାଇଟର ଜେଟ୍ A-10 Thunderbolt ଖସାଇଲା ଏୟାର ଡିଫେନ୍ସ ସିଷ୍ଟମ। ପୂର୍ବରୁ ଖସିଥିଲା ୟୁଏସ୍ F-15E jet. ଯୁଦ୍ଧ ଚାଲିବ କହିଲେ ଟ୍ରମ୍ପ। 48 ଘଣ୍ଟିଆ ଅସ୍ତ୍ରବିରତି ଓ ପାକିସ୍ତାନର ମଧ୍ୟସ୍ଥିତିକୁ ଇରାନର ନା। କେନ୍ଦ୍ରୀୟ ଇସ୍ରାଏଲରେ ଇରାନର ଆକ୍ରମଣ, ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ। ଆମେରିକା ଇସ୍ରାଏଲ ପକ୍ଷରୁ ତେହେରାନର ସାହିଦ ବେହେସତି ୟୁନିଭର୍ସିଟି ଉପରେ ଏୟାର ଷ୍ଟ୍ରାଇକ୍, ବିପୁଳ କ୍ଷୟକ୍ଷତି। ଲେବାନନର ବେରୁଟସ୍ଥିତ ହେଜବୁଲ୍ଲା ଆଡ୍ଡାସ୍ଥଳୀରେ ଇରାନର ହମଲା। ବାହାରିନରେ ଇରାନର ଡ୍ରୋନ୍ ହମଲାରେ 4 ଆହତ। ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ, 8 ମୃତ, ଅନେକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 5.9। ଦିଲ୍ଲୀ ଏନ୍ସିଆର, ଡେରାଡୁନ, ନୋଏଡା, ଚଣ୍ଡିଗଡ଼, ଲୁଧିଆନା, ପୁଞ୍ଚ, ଉଧମପୁର, ଶ୍ରୀନଗର ଆଦି ଅଞ୍ଚଳରେ ବି ପ୍ରଭାବ। ପାକିସ୍ତାନର ଅନେକ ସହରରେ ଝଟକା। ଆତଙ୍କରେ ଘରୁ ବାହାରି ଆସିଥିଲେ ହଜାର ହଜାର ଲୋକ। ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ କମ୍ପୁଛି ପରିବେଶ। ଜଳେଶ୍ୱରର ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ଶୁଭାରମ୍ଭ। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହିତ ରୁଦ୍ରାଭିଷେକ। ଚଳିତ ବର୍ଷ 11 ଦିନ ଧରି ଚାଲିବ ଉତ୍ସବ। ଦ୍ୱାରଫିଟା, ଦ୍ୱାରପାଳ ଓ ନନ୍ଦୀପୂଜା ସମ୍ପନ୍ନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ର ଦିନ୍ଦୋରୀରେ ଅଘଟଣ। କୂଅରେ ପଡ଼ିଗଲା କାର୍। 5 ପିଲାଙ୍କ ସମେତ 9 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଦୁଇଟି ହାଇଡ୍ରା କ୍ରେନ୍ ପହଞ୍ଚି କଲା ଉଦ୍ଧାର। ମୃତକ ମହାରାଷ୍ଟ୍ର ନାସିକ ଜିଲ୍ଲା ଅନ୍ତର୍ଗତ ଇନ୍ଦୋର ଗାଁର। ସମସ୍ତେ ଗୋଟିଏ ପରିବାର ସୂଚନା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ନବରଙ୍ଗପୁର ଉମରକୋଟରେ ପରିତ୍ୟକ୍ତ ପୁରୁଣା ଥାନା ଭିତରେ କନେଷ୍ଟବଳଙ୍କ ଆତ୍ମହତ୍ୟା। ମୃତକ 35 ବର୍ଷୀୟ ଅକ୍ଷୟ କୁମାର ନାୟକ। ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ। ଅକ୍ଷୟଙ୍କ ଘର ନବରଙ୍ଗପୁର ଥାନା ପାଖନାଗୁଡ଼ାରେ। 2013ରେ ପାଇଥିଲେ ଚାକିରି। ପୋଲିସର ତଦନ୍ତ।